କିଲୋ, ସେଦିନ ତ ଭାଇ ଗୁପଚୁପ ଦଉଥିଲେ, ଆଜି କ'ଣ ଚାଟ ଫାଟ ଦେଲେ କି? ନା ମୋ, ଚାଟ ଆଉ ଷ୍ଟାର୍ଟର ନାହିଁ ରେ ପୁଅ, ଆଜି ସିଧା ମେନ୍ କୋର୍ସ, ମାନେ ଭାତ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଏ ଭାଇ, ସତେ ତ, ଇଏ ତ ଗୁପଚୁପରୁ ସିଧା ଭାତ ଚଟୁ ଧଇଲେଣି। ତା ମାନେ ଭାଇଙ୍କର ପ୍ରମୋସନ ହେଲା ଆଉ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
କି କଥା କିରେ, ସବୁ କଷ୍ଟର ପୁଣି ଗୋଟେ ମୂଲ୍ୟ ଅଛି ନା? ଫଳ ତ ଦିନେ ନା ଦିନେ ନିଶ୍ଚୟ ମିଳିବ। ଲାଗୁଛି ମିଳିଗଲା ଆଉ। ସତରେ ନାରଣ, ଆମେ ଯାହା ଦେଖୁଛୁ ଦବା ଦବିରେ ଶାରଦା ଭାଇଙ୍କର ଏବେ ବହୁତ ମନ ଲାଗିଯାଇଛି ମ। ଖାଲି ଯାହା ଦୁଃଖ ଏତିକି, ଏତେ ଦେଇକି ବି ଲୋକଟା କିଛି ପାଇଲାନି। ଆ କହୁନାହାନ୍ତି ଆଜ୍ଞା, କେତେ କେତେ ନୂଆ ପୁରୁଣା ମୁହଁ ସବୁ ଟିମ୍ରେ ସ୍ଥାନ ପାଇଲେ, ହେଲେ ଶାରଦା ଭାଇ ଆମର ଏତେ ଫର୍ମରେ ଥାଇକି ବି କିଛି ପାଇଲେନି। ହଁ, କି କଥା କହୁଛ ତମେ? କିଏ ତମେ ବର୍ଷ ସାରା ପାଠ ପଢ଼ିଲେ ହବ ନା ଆଉ? ଇଏ ପରୀକ୍ଷା 4-5 ଦିନ ଥିବ, ଆଉ ପାଠ ପଢ଼ିଲେ କ'ଣ ହେଇଯିବ କି? ଏ ଭାଇ, ଆଲୋ ରହିଲେ ରହିଲ, ଏଠି କ'ଣ ଆମ ନୂଆ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଡାନି ଘଡ଼େଇ ଭାଇ ଦିଶିଲେଣି। ତା ମାନେ ନାରାୟଣ, ତୁ କହୁଛୁ ଡାନି ଭାଇ ଆମର ବର୍ଷ ସାରା ପରିଶ୍ରମ କରିଥିଲେ ବୋଲି ଫଳ ପାଇଲେ? ତେରିକା, ଆରେ ସିଏ ଯାଜପୁର ସେଣ୍ଟରରୁ ପରୀକ୍ଷା ଦେଇଥିଲେ, ତୁ ତାକୁ ରାଉରକେଲା ସହ କମ୍ପେୟାର କଲେ ଚଳିବ କି? ତେଣୁ ସେ କଥା ଛାଡ଼। ଆମକୁ ଯାହା ଲାଗୁଛି, ନୂଆ ମନ୍ତ୍ରୀଙ୍କୁ ସାମ୍ନାରେ ଦେଖିକି ଶାରଦା ଭାଇ ଆମର ଟିକେ ଅଧିକା କୁଲୁକୁଲୁ, ଏ ସରି, ମାନେ ଉତ୍ସାହିତ ହେଇ ପଡ଼ିଛନ୍ତି। ଆଉ ଦେଖୁନାହାନ୍ତି କ'ଣ ହଉଛନ୍ତି ସିଏ। ଭାତ ଦେବେ କି ଡାଲି ଦେବେ କି ପତର ଦେବେ, କ'ଣ ସିଏ କରିବେ କିଛି ବୁଝିପାରୁନାହାନ୍ତି। ବନ୍ଧୁ, ଆମେ ଶୁଣିଲୁ ଏ ଦୃଶ୍ୟ ରାଉରକେଲାର, କିନ୍ତୁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବା ପୂର୍ବର। ଏ ପ୍ରଭୁ, ତମେ ଲାଷ୍ଟକୁ ଏଇଆ କଲ? ମାନେ ଆଜ୍ଞା, ଏମିତି କାହିଁକି କଲ, କାହିଁକି କଲ? ଆଲୋ, ଏତେ ଦବା ଲୋକଟାକୁ ତମେ କିଛି ଦେଲନି, ହେଲେ ଡାନି ଭାଇ କିଛି ନ କରିକି ତାଙ୍କୁ ମନ୍ତ୍ରୀ କରେଇଦେଲ। ଆଲୋ ଆଲୋ, ଦେଖନି ଦେଖନି, କିଛି ଗୋଟେ ଅସୁବିଧା ହେଲା କି? ସେ ବାବୁ କ'ଣ ଏମିତି ବୁଝେଇଲେଣି? ହଇରେ ନାରଣ, ଖାଦ୍ୟ ଫାଦ୍ୟ ନିଅଣ୍ଟ ପଇଲା କିରେ? ମାନେ ଶାରଦା ଭାଇ ବେଶୀ ବେଶୀ ବାଢ଼ିଦେଲେ କି? ନା ମ, କି କଥା କହୁଛ? କିଏ ୟାକୁ ଦେଖିକି ତମକୁ ଲାଗୁଛି ଭାତ ସର୍ଟେଜ ପଡ଼ିବ ବୋଲି? ତା ଛଡ଼ା ନବୀନ ରାଇଜରେ ପୁଣି ଚାଉଳ ସର୍ଟେଜ ହବ? ଆରେ ଟଙ୍କିକିଆ ଚାଉଳ ଯାହାକୁ ଯେତେ, ଖାଲି ଇଏ କୋଉ ଚାଉଳ ସେଇଟା ଦେଖିବାର ଅଛି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଆମେ ତ ଭାବୁଛୁ ଏଥର ଇୟର ଏଣ୍ଡକୁ ଶ୍ରେଷ୍ଠ ଦେବାଳିଆ, ଏଇ ସରି, ମାନେ ଦିଆଳିଆ ନେତାର ଫ୍ୟୁଜ ଆୱାର୍ଡଟା ଶାରଦା ଭାଇଙ୍କୁ ହିଁ ଦବା। ଯେତେବେଳେ ଦେଖିଲେ ଖାଲି ଖାଇବାକୁ ଦେଲେ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ହଁ, ଶାସ୍ତ୍ର କହିଛି ଦେଇଥିଲେ ପାଇ, ତେଣୁ ଦେଖିବା କଥା ଶୁଭ ଫଳଟା କେବେ ମିଳୁଛି।